ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ସମସ୍ତ ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର। ହଁ ଫ୍ରେଣ୍ଡସ୍, ସମସ୍ତ ପିଲାମାନଙ୍କ ଗୋଟେ ଖୁସି ଖବର, ଯେଉଁଟାକି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ତରଫରୁ ଆପଣଙ୍କର ଆଉ ଗୋଟେ ନୂଆ ସ୍କଲାରସିପ୍ ଆସିଛି। ହଁ ଫ୍ରେଣ୍ଡସ୍, ଯେଉଁଟାକି ହେଉଛି ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ଆପଣଙ୍କର +2, +3 ଆଣ୍ଡ ଆପଣଙ୍କର PG କିମ୍ବା ITI, diploma, ଯେକୌଣସି ଆପଣ କୋର୍ସ କଣ୍ଟିନ୍ୟୁ କରୁଛନ୍ତି, ତ ଆପଣଙ୍କୁ ମିଳିବ। ଓକେ, ଯେଉଁଟାକି ସ୍କଲାରସିପ୍। ତ ଦେଖିପାରୁଥିବେ, ଯେଉଁଟାକି ଆସିଛି ଆପଣଙ୍କର ST SC Development and Minority and Other Backward Class Welfare Department ତରଫରୁ ଆସିଛି ଆପଣଙ୍କର ଯେଉଁଟାକି ନୋଟିସ୍ଟା। ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ଓକେ, ତ ଏହାର ଓଡ଼ିଆଟା ଅଛି, ଆମେ ଓଡ଼ିଆରେ ଦେଖିବା ଚାଲନ୍ତୁ। ତ ଏଠାରେ ଦେଖିପାରୁଥିବେ ଆପଣଙ୍କର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ। ଓକେ, ଯେଉଁଟାକି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ତ କହିଲା କ'ଣ? ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଯୋଗ୍ୟ ଅନୁସୂଚିତ ଜନଜାତି ବା ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷ 2022-23 ବର୍ଷ ପାଇଁ ମେଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ନିମନ୍ତେ ନୂତନ ଦରଖାସ୍ତ, ଯେଉଁଟାକି ଆପଣଙ୍କର ପଞ୍ଜୀକରଣ, ରେଜିଷ୍ଟ୍ରେସନ୍ ବା ନୂତନ ପାଠ୍ୟକ୍ରମ ପାଇଁ ଆବେଦନ ଏବଂ ନବୀକରଣ, ଯେଉଁଟାକି ଆପଣଙ୍କର ରିନ୍ୟୁଆଲ୍ ମଧ୍ୟ କରିପାରିବେ। ଯେମିତିକି ଆପଣ +2 ପଢ଼ୁଥିଲେ ଲାଷ୍ଟ ଇୟର୍ରେ, ଆପଣଙ୍କର ସେକେଣ୍ଡ ଇୟର୍ ହେଇଛି ବର୍ତ୍ତମାନ, ତ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଆପଣ ରିନ୍ୟୁଆଲ୍ କରିପାରିବେ। କିମ୍ବା ଯଦି +3 ପଢ଼ୁଥିଲେ, +3 ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିଥିଲେ ଆଣ୍ଡ ଆପଣଙ୍କର ସେକେଣ୍ଡ ଇୟର୍ ହେଇଛନ୍ତି, ତ ଆପଣ ଆପ୍ଲିକେସନ୍ ଫର୍ମଟିକୁ ରିନ୍ୟୁଆଲ୍ ମଧ୍ୟ କରିପାରିବେ। ଓକେ, ଆଣ୍ଡ ଯେଉଁ ପିଲାମାନେ ଆପ୍ଲାଏ କରିନଥିଲେ, ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ ନ୍ୟୁ ରେଜିଷ୍ଟ୍ରେସନ୍ କରିକି। ଠିକ୍ ଅଛି। ତ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ୍, ଯେଉଁଟାକି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣମାନେ ସବୁକିଛି କରିପାରିବେ, ଯେଉଁଟାକି ରିନ୍ୟୁଆଲ୍ ମଧ୍ୟ କରିପାରିବେ ଆଣ୍ଡ ଆପଣମାନେ ଯେଉଁଟାକି ନ୍ୟୁ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ଓକେ, ପୂର୍ବ ବର୍ଷ ପରି OTP ମାଧ୍ୟମରେ ଆଧାର ପ୍ରମାଣୀକରଣ ହୋଇ ନୂତନ ID ସୃଷ୍ଟି ହେବ। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନଙ୍କୁ ଦିଆଯାଇଥିବା ଯେଉଁଟାକି ସ୍କଲାରସିପ୍ odisha.gov.inରେ ମେଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ନୂତନ ଆବେଦନ ପଞ୍ଜୀକରଣ କରିବେ। ଓକେ, ଦେନ୍ ଆପଣଙ୍କର କ'ଣ କହିଲେ ଏଠାରେ ନା ମେଟ୍ରିକ୍ ପରବର୍ତ୍ତୀ ଛାତ୍ରଛାତ୍ରୀ ବା ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା, ଆପଣଙ୍କର ଏଲିଜିବିଲିଟି କ'ଣ ରହିଛି? ଓକେ, ତ ଫାଷ୍ଟ ଦେଖନ୍ତୁ କ ନମ୍ବରରେ, ସମସ୍ତ ଯୋଗ୍ୟ ଅନୁସୂଚିତ ଜନଜାତି, ଯେଉଁଟାକି ଆପଣଙ୍କର ST, SC and ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନେ ଓଡ଼ିଶାର ସ୍ଥାୟୀ ଅଧିବାସୀ ହୋଇଥିବେ, ଯେଉଁଟାକି ST SC ଆପଣଙ୍କ ପିଲାମାନଙ୍କୁ ହିଁ କେବଳ ମିଳିବ ଏଇଟା। ତ ସେମାନଙ୍କର ଗୋଟେ ହିଁ ଯେଉଁଟାକି ଓଡ଼ିଶାର ସ୍ଥାୟୀ ଅଧିବାସୀ ହେଇଥିବେ, ମତଲବ ସେମାନେ ଓଡ଼ିଶାରେ ବାସ କରୁଥିବେ। ଓକେ, ଆଣ୍ଡ ଖ ନମ୍ବରରେ ସେ ସରକାରୀ ବା ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଜେନେରାଲ, ଟେକ୍ନିକାଲ, ପ୍ରଫେସନାଲ ଶିକ୍ଷା ବା ଉଚ୍ଚଶିକ୍ଷା ପାଠ୍ୟକ୍ରମ ଅନୁଧ୍ୟାନ କରୁଥିବେ, ମତଲବ ଆପଣମାନେ କଣ୍ଟିନ୍ୟୁ କରୁଥିବେ ହେଲେ ଯାଇକି ଆପଣମାନଙ୍କୁ ମିଳିବ ଏ ସ୍କଲାରସିପ୍ଟି। ଓକେ, ଆଣ୍ଡ ଗ ଅନୁସୂଚିତ ଜନଜାତି ବା ଅନୁସୂଚିତ ଜାତିଙ୍କ କ୍ଷେତ୍ରରେ ସମସ୍ତ ସୂତ୍ରରୁ ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ ଯେଉଁଟାକି ଅଧିକ ହୋଇନଥିବ। ଓକେ, ତ ଯେଉଁଟାକି ଆପଣଙ୍କର ପ୍ୟାରେଣ୍ଟସର ଆନୁଆଲ୍ ଇନକମ୍ 2.5 ଲାକ୍ସର ଯେଉଁଟାକି ଅଧିକା ହେଇନଥିବ, ଅଧିକା ହେଲେ ଆପଣମାନଙ୍କୁ ମିଳିବ ନାହିଁ। ଓକେ, ତ ଆପଣଙ୍କର ଆବେଦନ କେବେଠାରୁ ଷ୍ଟାର୍ଟ ହେବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆବେଦନ ଆପଣଙ୍କର ଷ୍ଟାର୍ଟ ହେଇସାରିଛି। ତ ଦେଖିପାରୁଥିବେ ଯେଉଁଟାକି ଏଠାରେ ଆପଣଙ୍କର ରହିଛି ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲ ଖୋଲିବା ତାରିଖ, ଯେଉଁଟାକି ଆପଣଙ୍କ 10 ଅଗଷ୍ଟ 2022, ମତଲବ ଆଜିଠାରୁ ଆପଣଙ୍କର ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ତ ସାଇଡ଼୍ରେ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଗୁଡ଼ା ଆସିସାରିଛି, ଯେଉଁଟାକି ଆପଣଙ୍କର ST SC welfare ଡିପାର୍ଟମେଣ୍ଟରୁ ଆସିଛି। ତ 10 ଅଗଷ୍ଟରୁ ଆରମ୍ଭ କରିକି ଆପଣଙ୍କର 31 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ପ୍ରକ୍ରିୟା ଜାରି ରହିବ। ତ ସେତେ ପର୍ଯ୍ୟନ୍ତ ଆପଣଙ୍କର +2 ଆଡ଼ମିସନ୍ ବି କମ୍ପ୍ଲିଟ୍ ହେଇଯିବ ଆଣ୍ଡ ଆପଣଙ୍କର +3 ଆଡ଼ମିସନ୍ ବି କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ, ST SC ପିଲାମାନେ କେବଳ। ଓକେ, ଦେନ୍ ଯେଉଁଟାକି ଆସିଲା 3 ନମ୍ବର, ଦେଖିପାରୁଥିବେ ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ହେବ ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନ୍ ପ୍ରେରଣ କରିବା ଶେଷ ତାରିଖ ରହିଛି ଯେଉଁଟାକି ଆପଣଙ୍କର 30 ନଭେମ୍ବର 2022 ତାରିଖରେ। ଆଣ୍ଡ ଯେଉଁଟାକି ରହିଛି 31 ଡିସେମ୍ବର 2022 ରହିଛି ଆପଣଙ୍କର ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀମାନଙ୍କ ଦ୍ୱାରା ଦରଖାସ୍ତ ଗୁଡ଼ିକ ଅନଲାଇନ୍ ମଞ୍ଜୁରୀ କରିବାର ଶେଷ ତାରିଖ, ମତଲବ ଆପଣଙ୍କର ଯେଉଁ ଆପ୍ଲିକେସନ୍ ରହିଛି ସବୁଗୁଡ଼ାକୁ ଆପ୍ରୁଭାଲ୍ କରିବାର ଶେଷ ତାରିଖ ରହିଛି 31 ଡିସେମ୍ବର 2022। ଓକେ, ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଠି ଦେଇଛି ଦେଖନ୍ତୁ, ମେଟ୍ରିକ୍ ପର ଛାତ୍ରବୃତ୍ତି ନିମନ୍ତେ ଆଧାର ନମ୍ବର ପ୍ରଦାନ କରିବା ନିତାନ୍ତ ଜରୁରୀ ଅଟେ। ପଞ୍ଜୀକରଣ ସମୟରେ ପୋର୍ଟାଲରେ ନିର୍ଦ୍ଧାରିତ ବକ୍ସରେ ନିଜର ଆଧାର ନମ୍ବର ପ୍ରଦାନ କରନ୍ତୁ। ଯଦି ପ୍ରଦତ୍ତ ଆଧାର ନମ୍ବରରେ କୌଣସି ତ୍ରୁଟି ଥାଏ କିମ୍ବା ନମ୍ବରଟି ଅନ୍ୟ କାହାର ଥାଏ, ତେବେ ଆପଣଙ୍କ ଦରଖାସ୍ତଟି ବାତିଲ କରାଯିବ। ଓକେ, ତ ଆପଣଙ୍କର ଆଧାର କାର୍ଡ଼ଟି କମ୍ପଲସରି ଆପଣଙ୍କୁ ଠିକ୍ କରେକ୍ଟ ଦେବାର ଅଛି। ଯଦି ଆପଣଙ୍କର ଆଧାର କାର୍ଡ଼ଟି କିଛି ଭୁଲଭାଲ ଥାଏ, ତ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯିବ। ଓକେ, ତ ଏଇଟା ହିଁ ଥିଲା ଯେଉଁଟାକି ଲାଟେଷ୍ଟ ଇନଫର୍ମେସନ୍ ଆସିଥିଲା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ତରଫରୁ, ତ ଆପଣମାନଙ୍କୁ ଜଣେଇଦେଲି। ଓକେ, ତ ଆଶା କରୁଛି କି ଆପଣଙ୍କୁ ଡେଫିନେଟଲି ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.